ସଂସାରରେ ଜୀବନର କିଛି ମୂଲ୍ୟ ନଥାଏ। ଆଉ ମୁଁ ମା ବନଦୁର୍ଗାଙ୍କୁ ଆରାଧନା କରି ପାଇଛି ମନ ଲାଖି ସୁନ୍ଦର ବର ଆଉ ଦେବୀ ପରି ଶାଶୁ। ହେ ମା ଦୁର୍ଗତି ନାଶିନୀ ଦୁର୍ଗା, ତୁମେ ମୋ ପରିବାରକୁ ସଦାସର୍ବଦା ଘଣ୍ଟ ଘୋଡ଼ାଇ ରଖିଥିବ ମା। ଏତିକି ତୁମ ଚରଣ ତଳେ କରୁଛି ମିନତି ମା, ଏତିକି ତୁମ ଚରଣ ତଳେ କରୁଛି ମିନତି।
ତୁମେ ଠିକ କହିଛ ବୋହୁମା। ମଣିଷର ମୂଲ୍ୟ ତାର କଥାବାର୍ତ୍ତାରୁ ଜଣାପଡ଼ିନଥାଏ।
ହାଡ଼ିପା।
ଜୀବନରେ ସଂଗ୍ରାମ କରି ଯଶ ଧନ ଜନ ସୁନାମ ସାଇତି ରଖିବା ହିଁ ପ୍ରକୃତରେ ମଣିଷର ମୂଲ୍ୟ ହୋଇଥାଏ ରେ ମା।
ହାଡ଼ିପା।
ଏ ସଂସାରରେ ଯାହା କିଛି ସବୁ ଦେଖୁଛ, ଧନ ସମ୍ପଦ ସକଳ ପଦାର୍ଥ ସବୁ ଈଶ୍ୱରଙ୍କର ରେ ମା।
ହାଡ଼ିପା।
ଆଜି ଯାହା ତୁମର ଅଛି ସେ କାଲି ଅନ୍ୟ କାହାର ଥିଲା, ଭବିଷ୍ୟତରେ ମଧ୍ୟ ଆଉ କାହାର ହୋଇପାରେ। ମାତ୍ର କିରତି ଯସ୍ୟ ସଜୀବତୀ ରେ ମା।
ହାଡ଼ିପା, ତୁମେ କୋ ହାଡ଼ିପା, ଆମେ କ'ଣ ସୁଖ ଶାନ୍ତି ଆଉ ଆନନ୍ଦରେ ରହିପାରିବୁ ଚିରଦିନ ପାଇଁ?
ମାରେ, ସ୍ତ୍ରୀମାନେ ପତିଙ୍କ ଠାରୁ ଧନ ସମ୍ପତ୍ତି ପ୍ରେମର ଆନନ୍ଦ ଚାହାନ୍ତି ରେ ମା।
ହାଡ଼ିପା। ହାଡ଼ିପା।
ପୁରୁଷମାନେ ବଡ଼ ହେବା ପାଇଁ ଜୀବନ ସାରା ସଂଗ୍ରାମ କରନ୍ତି।
ହାଡ଼ିପା।
ଧନ ସମ୍ପତ୍ତି ପ୍ରେମ କାହାରିକୁ ଆନନ୍ଦ ଦେଇନଥାଏ ରେ ମା। ପ୍ରକୃତ ଆନନ୍ଦ ହେଉଛି ତ ଈଶ୍ୱରଙ୍କ ପ୍ରେମ। ଧର୍ମ ଧନ ଅର୍ଜନ କରି ସମାଜର ବକ୍ଷରେ ଲଗାଇଲେ ହୁଅନ୍ତି ଅମର, ଆଉ ମିଳେ ଅତୀବ ଆନନ୍ଦରେ ମା, ମିଳେ ଅତୀବ ଆନନ୍ଦ।
ହାଡ଼ିପା।
ମା, ମା, ତୁମେ କୁହ କଳାବତୀ, ମୋ ମା କାହାନ୍ତି?
କୁମାର।
ତୁମେ କୁହ ହାଡ଼ିପା, ମୋ ମା କାହାନ୍ତି?
କୁମାର, ତୁମେ ଆଜି ଏଭଳି ବ୍ୟସ୍ତ ବିବ୍ରତ କଣ ହୋଇଛି କୁମାର? କୁହ କଣ ହୋଇଛି?
ମୁଁ ତାଙ୍କୁ ପଚାରିବି ଗୋଟାଏ ପ୍ରଶ୍ନ, ଆଉ ସେଇ ପ୍ରଶ୍ନ ହେବ ମୋ ଜୀବନର ଶେଷ ପ୍ରଶ୍ନ।
ପ୍ରଶ୍ନ? ସମସ୍ତଙ୍କର ସବୁ ପ୍ରଶ୍ନର ଉତ୍ତର ଅଛି କୁମାର, ନିଶ୍ଚୟ ପାଇବ। ଏଥିପାଇଁ ଏତେ ବ୍ୟଥିତ କାହିଁକି?
ମତେ ମାତା ମିଥ୍ୟା କହିଛନ୍ତି, ମିଥ୍ୟା।
ମୁକ୍ତା ମିଥ୍ୟା କହିଛନ୍ତି? ନା, ମୁକ୍ତା କେବେ ମିଥ୍ୟା କହି ନ ପାରନ୍ତି। ମୁକ୍ତା କେବେ ମିଥ୍ୟା କହି ନ ପାରନ୍ତି।
ତାହେଲେ କଣ ସତ୍ୟ?
କଣ ସତ୍ୟ?
ମୁଁ ଗୋଟାଏ ଜାରଜ, ମୋ ମାତା ଗୋଟାଏ ବେଶ୍ୟା।
ଏ କୁମାର, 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 ଆଜି ଏକଥା ତୁମେ କାହିଁକି କହୁଛ କୁମାର? ଆଜି ଏକଥା ତୁମେ କାହିଁକି କହୁଛ?
ଦିନେ ମୁର୍ଗ ମାରି ଆସିଥିଲେ, ଦିନେ ମୁର୍ଗ ମାରି ଆସିଥିଲେ, ମୋର ସଙ୍ଗେ ସମର କରିଲେ, ଦିନେ ମୁର୍ଗ ମାରି ଆସିଥିଲେ।
ଏକଥା ତୁମକୁ କିଏ କହିଲା?
ବଙ୍ଗଦେଶର ମହାରାଜା ରିପୁଚନ୍ଦ୍ର।
ନା, ସେଇଟା ଗୋଟେ ଅଜ୍ଞାନୀ ଚଣ୍ଡାଳ ବିଟ ପୁରୁଷ, ରାଜା ହେବାକୁ ଅଯୋଗ୍ୟ ସେଇଟା। ତାହାର ଅନ୍ତରେ ନାହିଁ କାଠାରେ ମମତା। ଚାଲ କୁମାର, ଯିବା ପୁରର ମଧ୍ୟକୁ। ମୁକ୍ତା ଯାଇଛନ୍ତି ଅରଣ୍ୟ ମଧ୍ୟକୁ ତୁମର ସନ୍ଧାନେ, ପାଇଲେ ଫେରିବ ତୁମର ଯଥାର୍ଥ ଉତ୍ତର। ଚାଲ କୁମାର, ଯିବା ପୁରର ମଧ୍ୟକୁ ଚାଲ।
ପାଇଁ ଏକ ଦୁଃଖଦାୟକ, କିନ୍ତୁ ଜ୍ଞାନୀ ବିବେକ ପଣ୍ଡିତ ଗୁଣୀଗଣମାନଙ୍କ ପାଇଁ ଅଗ୍ନି ପରି ପାପ ପ୍ରଚଣ୍ଡ। କାରଣ ଆଖି ଥିବା ବ୍ୟକ୍ତି ବାଟ ହୁଡ଼ିଲା ପରି ସେଇ ରାଜା ରିପୁଚନ୍ଦ୍ରଟା ମନ୍ଦ କର୍ମ ସ୍ୱାର୍ଥପର ହୋଇଗଲା ଅଳ୍ପାୟୁ। ହେ ମହାକାଳ ଯମ,
ସରିଗଲା,
ଆଜି ବହୁତ ଖୁସି।
ସରିଗଲା ଯମରାଜ, ସବୁ କିଛି ସରିଗଲା। ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, କଣ ସରିଗଲା? ଦେବର୍ଷି, କଣ ସରିଗଲା?
ଯମରାଜ, ତୁମ ଠାରୁ ପ୍ରତିଶୋଧ ନେବା ପାଇଁ ଆଉ ଆସୁଛି ମାଡ଼ି ସେ, ତୁମ ଠାରୁ ନେବ କଠୋର ପ୍ରତିଶୋଧ। ନାରାୟଣ ନାରାୟଣ।
ଦେବର୍ଷି, ତମେ କଣ ଦିବସରେ ସ୍ୱପ୍ନ ଦେଖୁଛ?
ଯମରାଜ,
ସ୍ୱପ୍ନ?
ଆରେ ଆରେ, ସ୍ୱପ୍ନ ନୁହେଁ, ନାରାୟଣ ନାରାୟଣ, ଏହା ସତ୍ୟ ସତ୍ୟ ନିରାଟ ସତ୍ୟ ଯମରାଜ।
ଦେବର୍ଷି,
ସରିଗଲାଣି ଯମ ତୁମ ସମ୍ମାନ, ସରିତ ଗଲାଣି ଯମ ତୁମ ସମ୍ମାନ,
ଦେବର୍ଷି,
ସରିତ ଗଲାଣି ଯମ ତୁମ ସମ୍ମାନ, ସରିତ ଗଲାଣି ଯମ ତୁମ ସମ୍ମାନ। ମୁକ୍ତାବତୀ ରାଣୀ ହୋଇଣ ବାୟାଣୀ, ମୁକ୍ତାବତୀ ରାଣୀ ହୋଇଣ ବାୟାଣୀ, ଆସୁଛି ମାରିଣ ସ୍ୱର୍ଗ ଭୁବନ। ସରିତ ଗଲାଣି ଯମ ତୁମ ସମ୍ମାନ, ସରିତ ଗଲାଣି ଯମ ତୁମ ସମ୍ମାନ। କରିଅଛ ଅପରାଧ ଛଡ଼ାଇ ଦେବ ସରାଦ, କିବା ଅପରାଧ ତାର ପୋଛିଲା ସିନ୍ଦୁର କାର। ରାଜା ରିପୁଚନ୍ଦ୍ର ରାଣୀ ଆସୁଛି ଗୋ ବାୟାଣୀ, ଜାଣିନ ତୁମ କାହାଣୀ ମକାକୁ ଦେବ ସେ ହାଣି। ମାଗିବ ହିସାବ ଛଡ଼ାଇ ନ ନେବ, ମାଗିବ ହିସାବ ଛଡ଼ାଇ ନ ନେବ, ପୋଛିବ ସିନ୍ଦୁର ଆରତ ତ୍ରାଣ। ସରିତ ଗଲାଣି ଯମ ତୁମ ସମ୍ମାନ, ସରିତ ଗଲାଣି ଯମ ତୁମ ସମ୍ମାନ।
ଦେବର୍ଷି,
ଯମରାଜ, ମାତା ଦୁର୍ଗତି ନାଶିନୀ ଦୁର୍ଗା ଦେଇଦେଲେ ଦୈବ ଶକ୍ତି ସେ ଚଣ୍ଡାଳ ହାଳିପା ଆଉ ରାଣୀ ମୁକ୍ତାବତୀକୁ।
ଦେବର୍ଷି,
ସିଏ ମୁକ୍ତାବତୀ କ୍ରୋଧରେ ଆସୁଅଛି ତୁମ୍ଭରି ନିକଟେ, ନେବ ନେବ ସେ ଦେଇଥିବା ଅପମାନର ଚରମ ପ୍ରତିଶୋଧ, ଦେଇଥିବା କଷଣର ନେବ ସେ ତୁମ ଠାରୁ ଚରମ ପ୍ରତିଶୋଧ।
ଦେବର୍ଷି, ଦେବର୍ଷି।
ନାରାୟଣ ନାରାୟଣ ନାରାୟଣ।
ଆଶ୍ରୟ ମାନବକୁ ଦେଲା ଦୈବ ସିଦ୍ଧି ବିଦ୍ୟା। ସଶରୀରେ ରାଣୀ ମୁକ୍ତା ଆସୁଛି ମୋହର ନିକଟେ। ନା, ଅସମ୍ଭବ ଏହା। ହଁ ହଁ, ଅସମ୍ଭବ ଏହା।